ଭିଡ଼ିଓ ଷ୍ଟାର୍ଟ କରବାର ଆଗଲି ନୁନ୍ ଗୋଟେ କଥା ଶୁନ, ଯେନ୍ଟାକି ମୋର୍ ଦୁକାନକେ ଗୋଟେ ଜଣେ ଗ୍ରାହକ ଆସିଲେ ଆର୍ ପଚରାଲେ, ଆଜ୍ଞା, ମୋର୍ କନ୍ୟାଟା ଯେନ୍ଟାକି ସୁଭଦ୍ରା ଯୋଜନା ଟଙ୍କା ନେଇ ମିଲିର୍, କେନ୍ଥି ଲାଗି ନେଇ ମିଲିର୍ ସେଟା ଟିକେ ଦେଖିଦିଅ ବୋଲି ଆଧାର କାର୍ଡ଼ ଦେଲେ ଆର୍ ତାଙ୍କର ମୋବାଇଲ ନମ୍ବର ଦେଲେ, ଯେନ୍ଟାକି ମୋକେ OTP ନେବାର୍ ଲାଗି କହିଲେ ଆର୍ ଆବେଦନ ସ୍ଥିତି ଚେକ୍ କର, କାଣା ମୋରଟା ଭୁଲ ଅଛି ବୋଲି ସେମାନେ କହିଲେ। ଯେ ମୁଇଁ ଦେଖିଲି ଯେନ୍ଟାକି ସୁଭଦ୍ରା ଯୋଜନାର ୱେବସାଇଟ୍ରେ ଏବେ ଆସିଗଲା ଆର୍ ଗୋଟେ ବଡ଼ ଅପଡ଼େଟ୍, ଆର୍ ଗୋଟେ ଅପସନ୍ ଆସିଯାଇଛେ ଯେ ତାଙ୍କର କାଣା ଅସୁବିଧା ଅଛି। ତ ଆମେ ଆବେଦନ ସ୍ଥିତିରେ ଜାଣିପାରୁଥିଲୁ, ଲେକିନ୍ ଏବେ ଗୋଟେ ଲିଷ୍ଟ ଆସିଯାଇଛେ ଯେ ସବୁ ପଞ୍ଚାୟତର, ଯେନ୍ଟାକି ଏବେ ଲିଷ୍ଟ ସେଥିରୁ ଜାଣିପାରମୁ ଯେ ତାଙ୍କର ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ଯେନ୍ଟାକି ଲିଙ୍କ ଯଦି ନେଇ ନା ବ୍ୟାଙ୍କ ଆକାଉଣ୍ଟରେ, ସେମାନେ କଟି ଯାଇଛନ୍ ଆର୍ ତାଙ୍କର ରିଜେକ୍ଟ ଲିଷ୍ଟ ଆସିଯାଇଛେ NPCIରୁ। ଆର୍ ସେ ମୁଇଁ ସବକେ ବି ଏଇ ଭିଡ଼ିଓ ଦେଖେଇକରି କହିବି, ଯେନ୍ଟାକି ସେମାନକେ ବି କହିଲି ଯେ ଯଦି ସୁଭଦ୍ରା ଯୋଜନାର ୱେବସାଇଟ୍ ଟିକେ ଆସିବ ଆଉ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କେ ଆସିଲା ପରେ ତଲକେ ଆମେ ଟିକେ ସ୍କ୍ରୋଲ୍ କର୍ମୁ ଆର୍ ଯେନ୍ଟାକି ବ୍ୟାଙ୍କ AC ସଚଳ କିମ୍ବା ଆପ୍ ଅପଡ଼େଟ୍ ଆବଶ୍ୟକତା ତାଲିକା, ଏଠାନେ ଆମେ କ୍ଲିକ୍ କର୍ମୁ ବୋଲେ ସବୁ ସମାଧାନ ପାଇପାରମୁ। ଯଦି ଆବେଦନ ସ୍ଥିତିରେ ତ ଆମେ ଦେଖନୁ, ଷ୍ଟାଟସ୍ ଚେକ୍ କନୁ ଯେ ଅଣ୍ଡର ପ୍ରୋସେସ୍ ଶୋ କରିଥିଲା ଆର୍ ଯେନ୍ଟାକି ତାକର କମ୍ପ୍ଲିଟ୍ ବି ହେଇଯାଇଛେ ଆର୍ ଟଙ୍କା ନେଇ ପଡ଼ୁଥିର୍ ବେଲେ ଏବେ କାଣା ପ୍ରୋବ୍ଲେମ୍ ଅଛି? ତାକର NPCIରେ ରିଜେକ୍ଟ ଲିଷ୍ଟ ନେଇ ନା, ତ ସେଟା ଡାଉଟ୍ ଲାଗଲା ଆର୍ ମୁଇଁ ସେଟା ଚେକ୍ କଲି ସେ ତାଙ୍କର ଆର୍ ସେ ଆଜ୍ଞା ବି ଖୁସି ହେଇଗଲେ, ଯେନ୍ଟାକି ମୁଇଁ ଇ ଲିଷ୍ଟ ସେମାନଙ୍କର ଦେଖିଦେଲି। ବେଲେ ତମେ ବି ଇନ ଚେକ୍ କରିପାରବ, ଯେନ୍ଟାକି NPCI reject list ଏଇ ପ୍ରୋସେସ୍ନେ ଚେକ୍ କର। ଯେନ୍ଟାକି ଏଠାନେ ଜିଲ୍ଲାର ନାଁ ଦେଇଦେମୁ, ଆମର ଜିଲ୍ଲା ହେଲା ନୂଆପଡ଼ା, ମୁଇଁ ନୂଆପଡ଼ା ଦେଇଦେଉଛେ। ଏଠାନେ ଦେଖ, ଯେନ୍ଟାକି ଆପଣଙ୍କର ଜିଲ୍ଲା ବି ଏଠାନେ ଦେଇପାରବେ ଆଉ ବ୍ଲକ୍ ଏଠାନେ ସିଲେକ୍ଟ କରବେ, ବ୍ଲକ୍ ବି ଦେଇଦେଉଛେ, GP ବି ଦେଇଦେଉଛେ, ଯେନ୍ଟାକି ଏଠାନେ GP ଆସିଯାଇଛେ, GP ବି ସିଲେକ୍ଟ କରିଦେଲି। ଆଉ ଏଇଠାନେ ଯେନ୍ଟା ଲେଖିଛେ ଦେଖନ୍ତୁ, ଏଠାନେ ପୁରା ସାଫ ସାଫ ଆପଣମାନେ ଦେଖିପାରୁଥିବେ। ଏଠାନେ ଦେଖନ୍ତୁ, ଉପରେ ଯେନ୍ତା କ୍ଲିକ୍ କରିଦେବେ, କ୍ଲିକ୍ କଲା ପରେ ଟିକେ ମୁଇଁ ଛୋଟ କରିଦେଉଛେ ଆର୍ ତଲକେ ସ୍କ୍ରୋଲ୍ କରୁଛେ ବେଲେ ମୋକେ PDF ଏଠାନେ ଆମର ପଞ୍ଚାୟତର ମିଳିଯାଉଛେ, ଯେନ୍ଟାକି ଏଠାନେ ନିର୍ଦ୍ଦେଶାବଳୀ ବି ଲେଖାଯାଇଛେ, ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ ବୋଲି ଲେଖାଯାଇଛେ। ଆର୍ ଯଦି ଆଧାର ଲିଙ୍କ ନେଇ ନ ବେଲେ ସେମାନେ କାଣା କରବେ, ମୁଇଁ ସେଟା ବି କହିଦେବି। ତ ଦେଖ, NPCI ବିଫଳ ତାଲିକା, ଏଠାନେ ଏ PDF ଯେନ୍ଟାକି ମୁଇଁ ଗୋଲ ବୁଲେଇ କରି ଦେଖେଇ ଦଉଛେ, ସବୁ ନେଇ ପଢ଼ଲା ଲୋକ ବି ଜାଣିପାରବେ। ଏ PDF ଲାଲଟା ଲେଖାଯାଇଛେ, ଏଥିନେ ଆମେ କ୍ଲିକ୍ କର୍ମୁ। ଯେନ୍ଟାକି ମୁଇଁ ଏ PDF ଉପରେ କ୍ଲିକ୍ କରିଦେଉଛେ, ଲାଲଟା ଚିହ୍ନରେ କ୍ଲିକ୍ କରିଦେଲି ଆର୍ ଏଠାନେ ମୋର୍ ଡାଉନଲୋଡ଼ ହେଇଛେ ନା, ମୁଇଁ ଡାଉନଲୋଡ଼ ମାରି ଦଉଛେ। ଆର୍ ଏଠାନେ ମୁଇଁ ଯେନ୍ଟାକି ଡ୍ରାଇଭ୍ PDF viewers ଏଠାନେ ମୁଇଁ କ୍ଲିକ୍ କରୁଛେ। ତ ପୁରା ଦେଖିପାରୁଥିବ, ଲାଇଭ୍ରେ ବି ଦେଖେଇ ଦଉଛେ, ଯେନ୍ଟାକି ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନକେ ଦେଖେଇ ଦଉଛେ। ଦେଖ, ଏଇଠାନେ କାଣା ହେଇଛେ ତାଙ୍କର, ଏଠାନେ ମୋକେ କହିଲେ ତାଙ୍କର ଭିଲେଜ୍ କେନ୍ଟା, ମୁଇଁ ତାଙ୍କର ଗାଁ ପଚରାଲି ଆର୍ ଏଠାନେ ମୋକେ ସର୍ଚ୍ଚ କରବାର୍କେ ମିଲଲା, ଯେନ୍ଟାକି ଭିଲେଜ୍ ଆସିଯାଇଛେ ଏଠାନେ। ଆର୍ ଏଠାନେ ସବୁ ଯାହା ଯେନ୍ଟାକି ଆପ୍ଲିକେସନ୍ ID ଅଛି, ନାଁ ବି ଅଛି, ଫାଦର ନେମ୍ ବି ଅଛି, NPCI status ବି ଅଛି। ତେବେ କାଲିର ଯେନ୍ ଅପଡ଼େଟ୍ ଥିଲା ସେଟା ଅଲଗା ଥିଲା ପୁରା GPର, ଯେନ୍ଟାକି ଏଠାନେ ଲେଖୁଥିଲା ପହେଲା GP, ଆଜି ଅପଡ଼େଟ୍ କରିଦେଇଛନ୍ ଯେ ଯେନ୍ଟାକି ଫାଦର ନେମ୍ ବି ଶୋ କରୁଛେ। ଆର୍ ଏଇଟା ବି ଖୁସି ଖବର, ଯେନ୍ଟାକି ଗୋଟେ ନା ସେମ୍ ନଥିଲେ ଖୋଜି ପାରମୁ ଆମେ। ଆର୍ ଏଇଠାନେ ଦେଖ, ମୁଇଁ ତଲକେ ସ୍କ୍ରୋଲ୍ କରିଛେ, ସବୁ ଗାଁର ନାଁ ବି ଆସିଯାଇଛେ, ଆମର GPର ଯେତେ ବି ଅଛି ସବୁ ଲୋକର ଆସିଯାଇଛେ। ଆର୍ ଏଇଠାନେ ଯେନ୍ଟାକି ମୁଇଁ ଗୋଟେ ଆମର ଗାଁଟା ଦେଖେଇ କରି ଆପଣମାନକେ କହୁଛେ, ଏଠାନେ ତାଙ୍କର ଯେନ୍ ମାନଙ୍କର ଯେନ୍ କଷ୍ଟମର ମୁଇଁ ଚେକ୍ କରିଥିଲି ଯେ କେନ୍ତା କରି, ସେ ହିସାବରେ ମୁଇଁ ଚେକ୍ କରି କରି ଦେଖୁଛେ। ଏଠାନେ ତ ତାଙ୍କର ଗାଁର ନାଁ ଲେଖା ହେଇଛେ, ଏଠାନେ ସୁଭଦ୍ରା ID ବି ଲେଖାଯାଇଛେ, ତାଙ୍କର ନାଁ ବି ଲେଖାଯାଇଛେ, ବାପାର ନାଁ ବି ଲେଖାଯାଇଛେ। ଆର୍ ଏଠାନେ ଲେଖାଯାଇଛେ "Aadhaar number is not available", ମାନେ DBT link ନେଇ ନା NPCIରେ। NPCI ମାନେ କାଣା? NPCI ମାନେ ଯେନ୍ଟାକି DBT link କରସି ଯେନ୍ NPCI company, ସେଟା ବୋଲି ମାନେ ନିଅ ହେନ୍ତି ସେଟା NPCI failed report ଏଇଟା ଆସିଯାଇଛି। ଆର୍ NPCI ମାନେ ଆଧାର ଲିଙ୍କ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା ଦରକାର, NPCI ଥିବା, NPCI ଆଧାର ସିଡ଼ିଂ ଥିବା ଦରକାର, ତାହେଲେ ସୁଭଦ୍ରା ଟଙ୍କା ମିଲବା ବୋଲି ଏଠାନେ ସେ ରିପୋର୍ଟ ଆସିଛେ। ମାନେ ଏମାନଙ୍କର ଯଦି ଇ ଭିତରୁ ଯଦି ଆପଣଙ୍କର ବି ଲିଷ୍ଟ ଆସୁଛେ, ଇ ହିସାବେ ଚେକ୍ କର, ଯଦି ଲିଷ୍ଟ ଆସିଛେ ବେଲେ "Aadhaar number is not available" ଲେଖୁଛେ ବେଲେ ସେମାନେ ଶୀଘ୍ର ଯାଇକରି ଆଧାର ସହିତ ଆପଣ, ସରି, ବ୍ୟାଙ୍କ ସହିତ ଆପଣଙ୍କର ଆଧାର ଲିଙ୍କ କର, ଯେନ୍ଟାକି NPCI ଆଧାର ସିଡ଼ିଂ କର। ଆର୍ ଏଇଟା ବି DBT ଆଉ NPCI ଆଧାର ସିଡ଼ିଂ ସବୁ ସମାନ, ଯେନ୍ଟାକି DBT କଲେ ବି ସେଟା ସମାନ, DBT ବୋଲିକରି କହିଲେ ବି। ଆର୍ ଫର୍ମ କେନ୍ତା କରି ଦେବେ ସେ ଉପରେ ବି ମୁଇଁ ଗୋଟେ ଭିଡ଼ିଓ ନେଇକରି ଆସିବି, ଯେନ୍ଟାକି ବ୍ୟାଙ୍କରେ ନେଇକରି ଫର୍ମ କେନ୍ତା କରି ଫିଲ୍ଅପ୍ କରିବେ ସେଟା ମୁଇଁ ଆପଣମାନକେ କହିବି ନେକ୍ସଟ ଭିଡ଼ିଓରେ।